ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏପରି ତିନୋଟି ରାଶିମାନଙ୍କର ବିଷୟରେ ଜାଣିବାକୁ ଯାଉଛେ, ଯାହାକି ଏହି 15 ଜୁନ ଶନିବାର ପରେ ପରେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନରେ ପରିବର୍ତ୍ତନ ଦେଖାଯିବ ଏବଂ ଏହି ପରିବର୍ତ୍ତନ ସେମାନଙ୍କର ଜୀବନକୁ ପୂରାପୂରି ଚେଞ୍ଜ କରିଦେବ। ଦର୍ଶକ ବନ୍ଧୁ, ଏହି ତିନୋଟି ରାଶି ମଧ୍ୟରେ ଯଦି ଆପଣଙ୍କର ରାଶି ଅଛି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ରଖନ୍ତୁ। ଏହି ଭିଡ଼ିଓରେ ଆମେ ଏହି ତିନୋଟି ରାଶିମାନେ ସଫଳତା ପାଇବେ ବା କେଉଁ ତିନୋଟି ରାଶିମାନେ ସଫଳତା ପାଇବେ ବା ଅଧିକ ସଫଳତା ପାଇବା ବା ଅଧିକ ଉନ୍ନତି କରିବା ପାଇଁ ସେମାନଙ୍କୁ କ'ଣ କ'ଣ ସବୁ ପ୍ରତିକାର କରିବା ପାଇଁ ପଡ଼ିବ, ତାହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଯେ ପ୍ରଥମ ରାଶିଟି କ'ଣ। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କ ସହିତ ଏପରି କିଛି ଘଟିବା ପାଇଁ ଯାଉଛି, ଯାହା ସେମାନଙ୍କୁ ଉନ୍ନତିର ଆଡ଼କୁ ଟାଣିନେବ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟୀ ଅଛନ୍ତି ବା ଅନ୍ୟ କୌଣସି ବେସରକାରୀ ସଂସ୍ଥାରେ ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ସେଠାରେ ଯଦି ଆପଣଙ୍କୁ ଆପଣଙ୍କ ଆଶା ଅନୁସାରେ ପ୍ରାପ୍ୟ ମିଳୁନଥିଲା, ତେବେ ସେହି ସମସ୍ୟା ଖୁବ୍ କମ୍ ଦିନ ମଧ୍ୟରେ ଦୂର ହୋଇଯିବ। ଆପଣ ସେ ସବୁ ପ୍ରାପ୍ୟ ପାଇପାରିବେ ଯାହା ଆପଣ ଆଶା କରିଥିଲେ। ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ ସମସ୍ୟା, ସବୁ ଶାରୀରିକ ପୀଡ଼ା ନିଶ୍ଚିତ ଭାବରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନେକ ଦିନରୁ ଶରୀରରେ କିଛି ବ୍ୟଥା ରହୁଥିଲା ବା କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେଉନଥିଲେ, ତେବେ ଅଳ୍ପ କିଛି ଦିନ ମଧ୍ୟରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଠାରେ ସେ ସବୁକିଛି ଦୁଃଖ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶାନ୍ତ ସ୍ୱଭାବର ହୋଇଥିଲେ ସୁଦ୍ଧା ଯେଉଁ ବି ବ୍ୟକ୍ତି ସେମାନଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରେ, ନିଶ୍ଚିତ ଭାବରେ ସେହି ବ୍ୟକ୍ତିମାନଙ୍କୁ ସେମାନେ କେବେ ବି କ୍ଷମା କରିନଥାନ୍ତି। ସେମାନେ ଯେଉଁ ବି କାର୍ଯ୍ୟ କରିଥାନ୍ତି, ନିଶ୍ଚିତ ଭାବରେ ସେମାନେ ଅନ୍ୟମାନଙ୍କୁ କଷ୍ଟ ଦେଇନଥାନ୍ତି, ମାତ୍ର ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିକୁ ସେମାନେ କେବେ ବି ଛାଡ଼ିନଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଏହି ଶନିବାରରେ ଆପଣମାନେ ଯେକୌଣସି ଶନି କିମ୍ବା ମଙ୍ଗଳା ମନ୍ଦିରକୁ ଯାଇ ଦୀପଟିଏ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏବଂ ଆପଣମାନଙ୍କୁ କହି ରଖେ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଠାରେ ବର୍ତ୍ତମାନ ବୃହସ୍ପତି ଗ୍ରହ ସକ୍ରିୟ ଥିବାରୁ ଏମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ନିଜ କାର୍ଯ୍ୟରେ ଏମାନେ ସଫଳତା ପାଇ ପରିବାର ବା ସମାଜରେ ଏମାନେ ପ୍ରଶଂସିତ ହେବେ। ନିଜ କାର୍ଯ୍ୟ ପାଇଁ ଏମାନେ କୌଣସି ଦୂର ଜାଗାକୁ ଭ୍ରମଣ କରିପାରନ୍ତି ବା କୌଣସି ଆଶାନୁରୂପକ ପ୍ରାପ୍ୟ ଏମାନେ ପାଇ ଖୁସିରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ଧାର ଦେଇଥିବା ପଇସା ଫେରି ପାଇବେ ବା ଆପଣ ଯଦି କୌଣସି ବ୍ୟକ୍ତିକୁ ପଇସା ଦେଇଥିଲେ ଯାହା ଆପଣଙ୍କୁ ସେ ଫେରାଉନଥିଲେ, ଆପଣଙ୍କ ପଇସା ଅଟକି ଯାଇଥିଲା, ତେବେ ଏଇଟା ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ସେ ପଇସାକୁ ଫେରି ପାଇବେ ବା ସେ ଟଙ୍କାକୁ ଫେରି ପାଇବେ। ଆପଣମାନେ ନିଜ ଠାକୁର ଘରେ ଥିବା କିଛି ଅରୁଆ ଚାଉଳକୁ ଆଣି ନିଶ୍ଚିତ ଭାବରେ ଏକ ଛୋଟ ପିତ୍ତଳ ଲୋଟାରେ ଭର୍ତ୍ତି କରି ଏହାକୁ ଆପଣଙ୍କ ଠାକୁର ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହା ଆପଣ ଗୋଟାଏ ମାସ ଥୋଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସବୁ ପ୍ରକାରର ଗ୍ରହରିଷ୍ଟକୁ ଖଣ୍ଡନ କରି ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣିନେବ। ଦର୍ଶକ ବନ୍ଧୁ, ଏହି ଥିଲେ ସେହି ତିନୋଟି ରାଶି ଯେଉଁମାନେ କି କୁଣ୍ଡଳୀରେ ଏବେ ଉନ୍ନତି ଲେଖା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଏହା ମଧ୍ୟରେ ଯଦି ରହିଛି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟଟି କରି ରଖନ୍ତୁ ଏବଂ ଆପଣଙ୍କର ରାଶି ଯଦି ଏହା ମଧ୍ୟରେ ରହୁନାହିଁ, ତେବେ ଆପଣମାନେ ଚିନ୍ତା ନ କରି ନିଜ କାର୍ଯ୍ୟଟିକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଉନ୍ନତିର ସମୟକୁ ନେଇ ଆସିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।